ଜୀବନରେ ଅନେକ ଝିଅ ସଂସାର ସମ୍ପର୍କ ସୃଷ୍ଟି କରିଛି, ହେଲେ ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ରାଧା ମତେ ଆଜି ପାଗଳ କରିଦେଇଛି। ଓ Radha, I love you Radha, I love you.
ସୁନା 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 ଓ ସାଥୀରେ ତୁମ ବିନା।
सोना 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 सोना, ओ प्रिया रे ତୋ ବିନା।
ଏଇ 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 ଏଇ, କଣ ଦେଖୁଛ ଏମିତି?
ଦେଖୁଛି ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ତମ ଦେହରେ ବିଞ୍ଚି ହେଇ ପଡ଼ିଛି, ଆଉ ପ୍ରେମର ଜ୍ୟୋତ୍ସ୍ନା ସେମିତି ମୋ ପ୍ରୀତି ମୁହଁରେ ଉଇଁଛି।
ଆରେ ବାବା, ମୁଁ ଦେଖୁଛି ଇଞ୍ଜିନିୟରିଂ ପାଠ ପଢା ଛାଡି ଭାଗ ଭଗବାନ ବେଶ ଘାଇ ଯାଇଛି।
ଆରେ, ତମ ପରି ସୁନ୍ଦର ଝିଅକୁ ଦେଖିଲା ପରେ ଖାଲି ମୁଁ କଣ, ଏଠି ସମସ୍ତେ ଭାବୁକ ହେଇଯାଇପାରନ୍ତି।
ଆଚ୍ଛା। ଥାଉ ଥାଉ, ମୋ ରୂପକୁ ଅଳଙ୍କାରରେ ସଜେଇବା ଆବଶ୍ୟକ ନାହିଁ। ଆଚ୍ଛା କହିଲ, ତମ ଭାଇ ଆମ ଘରୁ କେବେ ବାହାଘର ପ୍ରସ୍ତାବ ନେଇଯିବେ?
ଆରେ, ଭାଇ ତ ରାଜି ଅଛନ୍ତି। ଆକ୍ଚୁଆଲି କଥା କଣ କି ପ୍ରୀତି, ମୋ ଭାଇ ହେଉଛନ୍ତି ଜଣେ ବିଜି ପର୍ସନ। ବିଜନେସ୍ କଥା ବୁଝୁ ବୁଝୁ ମୋ କଥା ସିଏ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଆରେ, ସେଥିପାଇଁ ପରା ଭାଇଙ୍କ ଉପରକୁ ମୁଁ ବହୁତ ରାଗେ। ହେଲେ କଣ ହବ, କୋଟି କୋଟି ଟଙ୍କାର ବିଜନେସକୁ ଛାଡି ମୁମ୍ବାଇରୁ ଓଡ଼ିଶା ଆସିବା ପାଇଁ ତାଙ୍କ ପାଖରେ ଟାଇମ୍ କାହିଁ?
ହଉ ହଉ, ତଥାପି ଆମ ହାତରେ ଆହୁରି 2 ବର୍ଷ ସମୟ ଅଛି। ଆଉ ସେଇ ସମୟ ଭିତରେ ଆମ ପାଠ ପଢା ବି ସରିଯାଇଥିବ, ଆଉ ତମ ଭାଇଙ୍କୁ ସମୟ ବି ମିଳିଯାଇଥିବ।
ନାଇଁ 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 ନାଇଁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆଉ କଣ୍ଟ୍ରୋଲ କରି ରହିପାରିବିନି।
ମାନେ?
ମାନେଟା ହେଲା ମୁଆ।
ହଁ? ଆରେ, ସେଇଟା କଣ ବଜାରରେ କିଣା ବିକା ଦ୍ରବ୍ୟ ହେଇଛି ଯେ ତମେ ଯେତେବେଳେ ଚାହିଁବ ଆଣି ତମକୁ ସେତେବେଳେ ଦେଇଦେବି?
ଏଇ,
ମାନେ?
ମାନେଟା ତମେ ଜାଣିନ?
ମାନେ ଦେଖ, ଏଇଟା ହଉଛି ଗାର୍ଲସ ହଷ୍ଟେଲ, ଆଉ ଯଦି କିଏ ଆସିଯାଏ ତାହେଲେ ବାବା ଛାଡ଼।
ଆରେ, ଆସନ୍ତୁ ଆସନ୍ତୁ ନା। प्यार किया तो डरना क्या? हाँ?
ନାଇଁ ନାଇଁ, କାଲି କିଏ ଦେଖିବ। ଆରେ ବାବା, ଛାଡ଼ କହୁଛି।
ନାଇଁ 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 ନାଇଁ।
ଆରେ ଛାଡ଼, ଆରେ ଛାଡ଼ ପାଇଁ କହୁଛି। ଆରେ ଛାଡ଼।
ପ୍ରୀତି, ଏଠି ଏଇ ପାଠ ପଢା ଚାଲିଛି ନାଇଁ? ଆଜି ଯଦି ସବୁ ସତ କଥା ମାମୁଙ୍କ ଆଗରେ ନ କହିଛି, ତାହେଲେ ତୁ ମତେ ଚିହ୍ନିବୁ।
ଭାଇ, ମୁଁ ପ୍ରଭୁଙ୍କୁ ଭଲ ପାଏ।
ଏଇଟାକୁ ତୁ ଭଲ ପାଉଛୁ?
ହଁ, ତମେ ଜାଣିନ ଭାଇ, ଆଙ୍କ ଭାଇଙ୍କର ନା ମୁମ୍ବାଇରେ ଆଉ ବେଙ୍ଗଲୁରୁରେ ବହୁତ ବଡ ବିଜନେସ।
ଦିନ ବେଳେ ତୁ ମତେ ଲଣ୍ଠନ ଦେଖିବା ଆରମ୍ଭ କରିସାରିଲୁ, ଆଉ ଦିନଟାକୁ ତୁ ଭାବିଛୁ ମୁଁ ରାତି ବୋଲି ଭାବିଦେବି।
ଭାଇ, ଭାଇ,
ଏଇଟା ଚେହେରା ଯାହା ଜଣା ପଡୁଛି, ଏଇଟା କୋଉ ରିକ୍ସାବାଲାର ପୁଅ ନହେଲେ ସାନ ଭାଇ ହେଇଥିବ।
ତୁ ଯାହା କହରା ଭାଇ, ତୁ ଥରେ ଭାବିଲୁ, ଇଏ ଯଦି କୋଉ ରିକ୍ସା ବାଲାର ପୁଅ କି ଭାଇ ହେଇଥିବ, ତାହେଲେ ଏତେ ବଡ କଲେଜରେ କେମିତି ସେ ପାଠ ପଢିବ କହିଲୁ?
ଏଇଟା ହଉଛି ଗୋଟେ ରିକ୍ସାବାଲାର ପୁଅ। ଶୁଣ, କାଲି ତ ଜନ୍ମଦିନ, ମାମୁଁ ତମ ପାଇଁ ଡ୍ରେସ୍ ପଠେଇଛନ୍ତି, ହେଲା?
ହଁ, ହଉ ଠିକ ଅଛି ଭାଇ, ମୋର ଟିକେ ବାହାରେ କାମ ଅଛି, ଫେରୁ ଫେରୁ ଘଣ୍ଟାଏ 2 ଘଣ୍ଟା ଲେଟ୍ ହେଇଯିବ। ଆଉ ତୁ ଘଣ୍ଟାଏ ଘଣ୍ଟାଏ ରେଷ୍ଟ ନେଇ ତାପରେ ଏଠୁ ଚାଲିଯିବୁ। ଆସ ପ୍ରଭୁ, ଯିବା।
ସେ ଟୋକିଟା ଫରଫର ହେଇ ଚାଲିଗଲା। ଭାବିଥିଲେ ହଷ୍ଟେଲ ଭିତରେ ଟିକେ ଖୁମ୍ପିଥାନ୍ତି। ଆ ବେଳା ତ ଖରାପ, କହିବି ବା କାହାକୁ?
Useless! All are useless! All are cheater! ଏମାନେ ସମସ୍ତେ ମିଶି ମୋ ସହିତ ଚିଟିଂ କରିଛନ୍ତି। ମୁମ୍ବାଇରୁ ଫେରିବା ମୋର ଟିକେ ବିଳମ୍ବ ହେଇଗଲା ବୋଲି ଏମାନେ ସମସ୍ତେ ମିଶି ମୋ ବାପାଙ୍କ ଶବକୁ ସତ୍କାର କରିଦେଲେ। ବାପାଙ୍କର ଗୋଟିଏ ବୋଲି ପୁଅ ହେଇ ସୁଦ୍ଧା ଶ୍ମଶାନ ଘାଟରେ ତାଙ୍କ ମୁହଁରେ ଟିକିଏ ମୁଖାଗ୍ନି ଦେଇପାରିଲିନି। It is very shame.
ମାମୁଁ, ଆସିବା ବାଟ ଯାଏ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ହେଲେ ଏଇ ଗାଁ ଲୋକ କହିଲେ ଯଦି ଶବଟା ବେଶୀ ସମୟ ରହିଯାଏ, ଗାଁ ସାରା ସମସ୍ତଙ୍କର ହାଣ୍ଡି ଚୁଲି ବନ୍ଦ
Oh, you shut up! ସେଇଥିପାଇଁ ତୁ ନିଜେ ମୁଖାଗ୍ନି ଦେଇଦେଲୁ ନୁହେଁ?
ସାରେ, ଯାହା ତ ହବା କଥା ହେଇଗଲାଣି। ବାପା ଆଉ ଫେରିବେ ନା ଆପଣ ମୁଖାଗ୍ନି ଦେବେ? ତା ପକ୍ଷେ ସବୁ କଥା ଭୁଲି ଯାଇ କେମିତି ଶୁଦ୍ଧିକ୍ରିୟା ହବ ସେ କଥା ଚିନ୍ତା କରନ୍ତୁ।
ହଁ, ଶୁଦ୍ଧିକ୍ରିୟା ତ ହବ, କିନ୍ତୁ ତା ପୂର୍ବରୁ ମୁଁ ମୋ ବାପାଙ୍କୁ ମୃତ୍ୟୁ ଶଯ୍ୟା ଦାନ କରିବି।
ହଁ ସାର୍।
ନଚେତ୍ ସାରା ଜୀବନ ଅନୁତାପ ନିଆଁରେ ମୁଁ ଛଟପଟ ହଉଥିବି।
ମୃତ୍ୟୁ ଶଯ୍ୟା? ସେଇଟା ପୁଣି କଣ ମାମୁଁ?
ହଁ, ମୋ ବାପାଙ୍କ ପାଇଁ ଆଉ ଜଣେ ଶବର ଅଭିନୟ କରିବ। କୋକେଇରେ ଶୋଇ ଶ୍ମଶାନ ପର୍ଯ୍ୟନ୍ତ ଯିବ। ବିଧି ପୂର୍ବକ ସେଠାରେ ସମସ୍ତ କାର୍ଯ୍ୟ କରାଯିବ।
ସାରେ।
ମାମୁଁ, ଆପଣ କଣ ପାଗଳ ହେଇଗଲେଣି? କେ ଲୋକ କାହିଁକି ରାଜି ହବ ବଞ୍ଚି ଥାଉଁ ଥାଉଁ ମଶାଣିକି ଯିବା ପାଇଁ ମାମୁଁ?
ହଁ,